ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ଅନଙ୍ଗ ପାଢ଼ୀ ଆଜି ପଣ୍ଡିତ ମହାଶୟ ଗୌରୀଶଙ୍କର ଦେବ ଶର୍ମାଙ୍କୁ ସ୍ୱାଗତ କରୁଛି। ସେ ବର୍ତ୍ତମାନ ପୁଟିଣେଶ୍ୱର ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ। ତାଙ୍କ ବିଷୟରେ ଆପଣମାନେ ଜାଣନ୍ତୁ, ସେ ଜଣେ ଜ୍ଞାନୀ, ଗୁଣୀ, ଧୀଶକ୍ତି ସମ୍ପନ୍ନ, ବିଚାର ଶକ୍ତି, ହୃଦୟ ବହୁ ହୃଦୟବାନ। ଏଣୁ ତାଙ୍କ ମୁଖରୁ ଆଜି ଆମେ କିଛି କଥା ଶୁଣିବା, ଏ ଆଧ୍ୟାତ୍ମିକ ଚେତନାର କଥା। ଆଜିର କଥା ପ୍ରସଙ୍ଗ ସମାଜକୁ ଜାଣିଲା ଭଳି ପ୍ରସଙ୍ଗ। ଏ ପ୍ରସଙ୍ଗଟିକୁ ଜାଣି ଆପଣମାନଙ୍କ ହୃଦୟରେ ବହୁତ ଭାବାପନ୍ନ ହେବ। ପ୍ରଥମ କଥା, ପରର ଅନିଷ୍ଟ କରୁଥିବା ଲୋକର ଦଶା କ'ଣ ହୁଏ, ଏ ବିଷୟରେ ସାର୍ ଆପଣ ଟିକେ ଆମକୁ କହିବେ।
ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ତଥା ପ୍ରାଶ୍ନିକ ମୋର ବାଲ୍ୟବନ୍ଧୁ ପଣ୍ଡିତ ଅନଙ୍ଗ ପାଠୀ ଶର୍ମାଙ୍କୁ। ଖୁବ୍ ସୁନ୍ଦର ପ୍ରଶ୍ନ ସେ ଉପସ୍ଥାପନ କରିଛନ୍ତି। ଆଜି ସମଗ୍ର ଜଗତରେ କରୋନାର ବିଭୀଷିକା ଲୋକଙ୍କୁ ବ୍ୟବସ୍ତ କରୁଛି। ସମସ୍ତେ ଆତଙ୍କିତ, ସମସ୍ତେ ଚିନ୍ତିତ। ଏହି ଅବସରରେ ଆୟୋଜନ କରାଯାଇଛି ଗାଁ ଭାଗବତ ଟୁଙ୍ଗି। ଏଥିରେ ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି, ପରର ଅନିଷ୍ଟ ଚିନ୍ତା କଲେ କଣ ହୁଏ? ଏ ବିଷୟରେ ଗୋଟେ ମୁଁ କାହାଣୀ କହୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ତାଙ୍କର ପାରିଷଦମାନଙ୍କୁ ଥରେ ଡାକି କହିଲେ ଯେ ରାଜ୍ୟରେ ଉପଦ୍ରବ କରୁଛି ଜଣେ ରାକ୍ଷସ, ତେଣୁ ସେ ରାକ୍ଷସକୁ କେମିତି ମାରିବା ଘୋଷଣା କରିଦିଅ। ଘୋଷଣା କରାଗଲା। ତିନି ଜଣ ସାହସୀ ଯୁବକ ଆସି ଉପସ୍ଥିତ ହେଲେ। ସେମାନଙ୍କୁ କୁହାଗଲା, ତୁମେ ରାକ୍ଷସକୁ ମାରିପାରିବ କି? ସେମାନେ କହିଲେ, ହଁ, ନିଶ୍ଚିତ ଆମେ ମାରିପାରିବୁ। ତ ସେମାନେ ଥିଲେ ଅଦ୍ୱିତୀୟ ସାହସୀ। ସେମାନେ ଗଲେ, ରାକ୍ଷସ ଗୋଟେ ଗୁମ୍ଫାରେ ରହୁଥିଲା। ସେଇ ଗୁମ୍ଫାରେ ଯାଇ ସେମାନେ ରାକ୍ଷସକୁ ମାରିଲେ। ରାକ୍ଷସକୁ ମାରି ସାରିଲା ପରେ ତାର ଥିଲା ପ୍ରଚୁର ଧନ ସମ୍ପତ୍ତି। ତ ଏତିକି ଧନ ସମ୍ପତ୍ତି ଦେଖି ସେମାନେ ବିଭୋର ହେଇଗଲେ। ହେଲେ ଆସ, ଏ ଧନ ସମ୍ପତ୍ତିକି ଆମେ ପରସ୍ପର ଭାଗବଣ୍ଟା କରିନେବା। ତାପରେ କ'ଣ କଲେ ନା, ସେମାନେ ଚିନ୍ତା କଲେ, ହେଲେ ଆଗ ଟିକେ ଭୁରି ଭୋଜନ କରିବା। ତେଣୁ ଜଣକୁ କୁହାଗଲା, ଯାଅ ତମେ ବଜାରରୁ କିଛି ଖାଦ୍ୟ ଧରିକିରି ଆସ। ସେ ବଜାରକୁ ବାହାରି ଯାଇଛନ୍ତି ଖାଦ୍ୟ ଆଣିବା ପାଇଁ। ଇଏ ଦୁଇ ଜଣଙ୍କ ମନରେ ଦୁଷ୍ଟ ବୁଦ୍ଧି ଆସିଲା ଯେ ଆମେ ଏ ସମସ୍ତ ଧନ ଆତ୍ମସାତ କରିବୁ ଏବଂ ସେ ଆସିଲା ମାତ୍ରେ ତାକୁ ଆକ୍ରମଣ କରି ମାରିଦେବୁ। ତ ଏଇ ମୁହୂର୍ତ୍ତରେ ଦେଖାଗଲା ସେ ଖାଦ୍ୟ ଧରି ଆସୁଛି। ତାକୁ ଏମାନେ କ'ଣ କଲେ ନା, ଆସିବା ମାତ୍ରେ ଅତର୍କିତ ଆକ୍ରମଣ କରି ତାକୁ ମାରିଦେଲେ। ମାରିଦେଇ ସାରିଲା ପରେ ଯେଉଁ ପ୍ରଚୁର ଧନ ସମ୍ପତ୍ତି ଥିଲା, ସୁନା, ରୂପା, ହୀରା, ନୀଳା ଇତ୍ୟାଦି ରାକ୍ଷସର ଗଚ୍ଛିତ ସମ୍ପତ୍ତି, ତାକୁ କହିଲେ ଆମେ ଏ ସମ୍ପତ୍ତିର ବର୍ତ୍ତମାନ ଦୁଇ ଜଣ ହେଲୁ ଅଧିକାରୀ। ଏଣୁ ସେ କହିଲେ, ଆଗ ଟିକେ ଏଇ ଯେଉଁ ଆଣିଥିବା ସୁସ୍ୱାଦୁ ଭୋଜନ ତାକୁ ଆମେ ଭୋଜନ କରିସାରି। କିନ୍ତୁ ଦୈବ ବିଡ଼ମ୍ବନା, ସେ ମଧ୍ୟ ଚିନ୍ତା କରିଥିଲା ଯେ ଭୋଜନରେ ବିଷ ଦେଇ ଯଦି ମୁଁ ସେ ଦୁଇ ଜଣଙ୍କୁ ମାରିଦିଏ, ତାହେଲେ ମୁଁ ମଧ୍ୟ ଏକାକୀ ଏ ସମ୍ପତ୍ତିର ଅଧିକାରୀ ହେବି। ତେଣୁ ସେ ବିଷ ଦେଇକି ଆଣିଥିଲା।
ଏମାନେ ସେଇ ବିଷ ମିଶ୍ରିତ ଖାଦ୍ୟକୁ ଖାଇଲେ ଦୁଇ ଜଣ, ସେମାନେ ମଧ୍ୟ ମଲେ। ଏଇଥିରୁ ଚିନ୍ତା କରନ୍ତୁ, ଆପଣମାନେ ଶିକ୍ଷା କରନ୍ତୁ। ସେ ଖାଦ୍ୟ ଆଣିବାକୁ ଯାଇଥିବା ବ୍ୟକ୍ତି ଜଣକ ସେ ମଧ୍ୟ ଏ ଦୁଇ ଜଣଙ୍କର ଅନିଷ୍ଟ ଚିନ୍ତା କରି ମୃତ୍ୟୁବରଣ କଲା ଏବଂ ଏମାନେ ମଧ୍ୟ ତାର ଅନିଷ୍ଟ ଚିନ୍ତା କରୁଥିବା ହେତୁ ଏମାନେ ମଧ୍ୟ ପରସ୍ପର ମଧ୍ୟରେ ବିଷ ମିଶ୍ରିତ ଖାଦ୍ୟ ଖାଇ ମୃତ୍ୟୁବରଣ କଲେ। ତ ପରର ଅନିଷ୍ଟକୁ ଯିଏ ଚିନ୍ତା କରିବ ସେ କେବେ ଭଗବାନଙ୍କ ଦରବାରରେ ସେ କେବେ ଶାନ୍ତି ପାଇବ ନାହିଁ ବା ତ୍ରାହି ପାଇବନି, ରକ୍ଷା ପାଇବନି, ନିଶ୍ଚିତ ସେ ମରିବ। ମୁଁ ସମସ୍ତଙ୍କର ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।